147 MLA ସଭା ରାଜି ହେଇକରି ଦରମା ବଢ଼ାଇ ଦେଲେ। ସେ ଖୁସିରେ ଏଇଟା ରାଜବୋଡ଼ା ସମର କୃଷକ ସଂଗଠନ ଏଇଟା ବୁନ୍ଦି ବଣ୍ଟା ହଉଛେ। ଆପଣ ମାନେ ଟିକେ ବୁନ୍ଦି ଖାଉନ୍ ଆର୍ ଖୁସି ହଉନ୍, MLA ମାନଙ୍କର ଦରମା ବଢ଼ଲା ବୋଲିକରି। ଆଜ୍ଞା। ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସମର କୃଷକ ସଂଗଠନ।
ଆଜି ଏଇଟା କାଣା ଗୋଟେ ଭିନ୍ନ ଧରଣର ଦେଖବାର୍କେ ମିଳିଲା, କାଣା ଏଇଟା?
ଆଜି ଦେଖୁନ୍, ଚାଷୀମାନେ ରାସ୍ତାକେ ଉତରବାର୍କେ ଗଲେନ। 70% ଚାଷୀଙ୍କର ଟୋକନ ନେଇ ଆସବାର୍ ତେଲ। କେନ୍ଦ୍ର ସରକାର 69 ଟଙ୍କା MSP ବୃଦ୍ଧି କଲେ, 2369 MSP ହେଲା। ଓଡ଼ିଶା ସରକାର 800 ଟଙ୍କା ଇନପୁଟ୍ ଘୋଷଣା କରିଥିଲେ, ସେ ହିସାବେ 3169 ଟଙ୍କା ହେବାର କଥା। କିନ୍ତୁ 69 ଟଙ୍କା MSP ବୃଦ୍ଧି କରବାର୍ ଲାଗି ସରକାର ଯେତେବେଳେ କୁନ୍ଥ କୁନ୍ଥ ହେଉଛନ୍, ସେତେବେଳେ ବିଧାନସଭାରେ ଚାଷୀମାନଙ୍କର ସମସ୍ୟା ଆଲୋଚନା ଛାଡ଼ିକରି MLA ମାନେ ତାଙ୍କର କେନ୍ତା କରି ଦରମା ଭତ୍ତା ବଢ଼ବା, 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା 3 ଗୁଣା ବୃଦ୍ଧି ହେଲା। କିନ୍ତୁ ସେ ସମୟରେ ଚାଷୀମାନଙ୍କର ଟୋକନ ନେଇ ହେବାର୍, 3 କେଜି 4 କେଜି ଲେଖା କଟନୀ ଛଟନୀ ହେବା ବୋଲିକରି କହୁଛନ୍। ଏନ୍ତା ପରିସ୍ଥିତିକେ ନେଇକରି ଆଜି ଚାଷୀମାନେ ଯେତେବେଳେ, ଅନ୍ନଦାତାମାନେ ଯେତେବେଳେ ଭୁକେ ଅଛନ୍, ବିକଲରେ ଅଛନ୍, ଋଣଗ୍ରସ୍ତ ହେଇଯାଇଛନ୍, ପଇସା ସୁଝବାର୍ ଲାଗି ତାକର୍ନୁ ନାଇଁନ, ସେ ସମୟରେ ଦୁର୍ଭାଗ୍ୟର କଥା, ଯେନ୍ମାନଙ୍କୁ ଆମେ ନିର୍ବାଚିତ କରି କରି ପଠେଇଛୁଁ, ଯେନ୍ମାନେ ଆମର ସମସ୍ୟାର କଥା କହିବେ ବୋଲିକରି ପଠେଇଛୁଁ, ଯେନ୍ମାନେ ନୀତି ନିର୍ଣ୍ଣୟ କରବେ ବୋଲିକରି ପଠେଇଛୁଁ, ସେମାନେ ତାଙ୍କର ଦରମା ବୃଦ୍ଧି ଲାଗି ସେମାନେ ପ୍ରସ୍ତାବ ପାରିତ କରୁଛନ୍। ଯେତେବେଳେ ଚାଷୀ ସମସ୍ୟା ଅଛେ, ଚାଷୀ ଆତ୍ମହତ୍ୟା କରବାର ପରିସ୍ଥିତି ଗଲାନ, ସେତେବେଳେ ବିଧାନସଭାକେ ଭଙ୍ଗ କରି ଦିଆଯାଉଛି। ଏନ୍ତା ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ଭିତରେ ଆଜି ଚାଷୀ ସଂଗଠନ ଗୋଟେ ଭିନ୍ନ ଧରଣରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ ଏବଂ ଯେତ୍କି ଲୋକ ସମାବେଶ ହେଇଥିଲେ ସମକୁ ମିଠା ବାଣ୍ଟି କରି ନିଜର ଅଭିନନ୍ଦନ ଜଣେଇଛନ୍ MLA ମାନଙ୍କୁ ଯେ ଆମେ ତୁମକୁ ଭୋଟ ଦେଇକରି ଆମର ଭୋଟଟା ସାକାର ହେଇଗଲା, ଆମର ଭୋଟ ସାର୍ଥକ ହେଇଗଲା। ଆମର ସମସ୍ୟାର କଥା ନାଇଁ କହ, ତୁମର ଦରମା ଭତ୍ତା ତୁମେ ଚଲି ନାଇଁ ପାରବାର୍ ଯେ ତୁମେ ସେଟା କେନ୍ଦ୍ରି ବଢ଼ବା, ସେଥିର୍ଲାଗି ବିଲ୍ ଆନ। ଚାଷୀର କେନ୍ତା କରି କଟନୀ ଛଟନୀ ନାଇଁ ହେବା, ସବୁ ଚାଷୀ କେନ୍ତା କରି ବିକି ପାରବେ ଧାନ, ଆଜି ଟୋକନ ନାଇଁ ହେବାର୍, କେନ୍ତା କରି ସବୁ ଚାଷୀ ଟୋକନ ପାଇବେ, ଯେନ୍ 40-50 ହଜାର ଚାଷୀର ଫାର୍ମ କୋଡ଼୍ ନାଇଁ ହେବାର୍, ସେମାନଙ୍କର କେନ୍ତା କରି ଫାର୍ମର କୋଡ଼୍ ଜେନେରେଟ୍ ହେବା, ସେଟା ଆଲୋଚନା କରବାର୍ ଜାଗାରେ ଦରମା ବୃଦ୍ଧି ହେଉଛେ, ଭତ୍ତା ବୃଦ୍ଧି ହେଉଛେ ଏବଂ ବିଧାନସଭା ବନ୍ଦ ହେଇଯାଉଛେ। ଏଥିରୁ ଦୁର୍ଭାଗ୍ୟପୂର୍ଣ୍ଣ ଆଉ ଓଡ଼ିଶାରେ କୌଣସି ପରିସ୍ଥିତି ନାଇଁନ। ଏବଂ ଓଡ଼ିଶା ଗୋଟେ ଗରିବ ରାଜ୍ୟ ଥିଲା, 5112 ଟଙ୍କା ଯେତେବେଳେ ଚାଷୀମାନଙ୍କର ଆୟ ଅଛେ, ସେତେବେଳେ 3 ଲକ୍ଷ ଟଙ୍କା ମାସିକ ଦରମା MLA ମାନଙ୍କର ଅଛେ। MLAଟା ଚାକିରି ଏ କି ସେବା ଏ, ଆଜ ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍। ଆଜ ଏଇଟା ବି ପ୍ରଶ୍ନ କରୁଛନ୍ ଯେ ଆପଣମାନେ କାହାର ଲାଗି ଯାଉଛନ୍, କାହାର ସ୍ୱାର୍ଥକେ ଜଗବାର ଲାଗି ଯାଉଛନ୍? ତାର ବିରୁଦ୍ଧରେ ଆଜି ରାଜବୋଡ଼ା ସମର କୃଷକ ସଂଗଠନ ରାଜରାସ୍ତାକେ ଉତରିଛେ। ଟୋକନ ନାଇଁ ଆଇବାର ଆମେ ନିର୍ଣ୍ଣୟ କରିଛୁଁ ଯେ ବସ୍ତା ବସ୍ତା ଧାନ ଧରିକରି ଯିମୁ, ନିର୍ବାଚିତ ପ୍ରତିନିଧିମାନଙ୍କର ଘର ଆଗରେ ପକାମୁ ଏବଂ ଆଜି SDPO ଅଫିସକେ ଯାଉଛୁଁ, ଚରମବାଣୀ ଶୁଣେଇ ଦେଇକରି ଆମୁ ଯେ ଯବାନ ଆର୍ କିଷାନର ଲଢ଼େଇ ହେବା କି କିଷାନର ଲଢ଼େଇରେ ଯବାନ ସାଥ ଦେବା, ସେଥିର୍ଲାଗି ଆମେ ଆଜ ପ୍ରଶ୍ନ କରି ଯାଉଛୁ।
ଆଜ୍ଞା, ଏଇଟା ଏଇ ଯେନ୍ ମିଠା ଘିନଲେ, କାହାର ପଇସାରୁ କିଣିଲେ?
ଏଇଟା କୃଷକ ସଂଗଠନ ମାନେ ଯେନ୍ ମାନେ ଧାନ ଅମଲ କରିଛନ୍, ବିକ୍ରି ନାଇଁ ହେବାର, ସେମାନଙ୍କର ପଇସାରୁ ଏଇଟା 10 10 ଟଙ୍କା ଉଖରେଇଛୁଁ। ଆର୍ ଏଇଟା ବି କହୁଛୁଁ, ଆଉ 10 10 ଟଙ୍କା ଉଖରେଇ କରି ବାଚସ୍ପତି ନିକେ ପଠାମୁ ଯେ MLA ମାନଙ୍କୁ ସେଟା ବାଣ୍ଟି କରି ଦେବେ।
ଅଶୋକ କୁମାର ସାହୁ, ରାଜବୋଡ଼ା ସମର କୃଷକ ସଂଗଠନ।
ଆଜ୍ଞା, ଆପଣ ମାନେ ଆଜି ଛକରେ କାଣା କରୁଛନ୍, କାଣା ଏଇଟା ସବୁ?
ଏଇଟା ଆମେ ବହୁତ ଖୁସି ଆଜ୍ଞା, ଆଜି ବହୁତ ଖୁସିରେ ଏଇଟା ଆମେ ମିଠା ବାଣ୍ଟୁଛୁ। ଏଇଟା ଇ ବିଧାନସଭା ଅଧିବେଶନରେ ଆମର MLA ମାନଙ୍କର ଦରମା 1.5 ଲକ୍ଷରୁ ଯାଇକରି 4 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲା। ସେଥିଲାଗି ଆମେ ବହୁତ ଖୁସି ଆଜ୍ଞା। ଗୋଟେ ଓଡ଼ିଶାର ଚାଷୀ ହିସାବରେ, ଗୋଟେ କୃଷି ପ୍ରଧାନ ରାଜ୍ୟ ଓଡ଼ିଶାର ଗୋଟେ ଚାଷୀ, ଯେନ୍ମାନେ କି ଏଇଟା 69 ଟଙ୍କା ବର୍ଦ୍ଧିତ ମୂଲ୍ୟ ପାଇଲୁ, ଆଉ ଆମର MLA ମାନେ ଯେନ୍ମାନଙ୍କୁ ଆମେ ପ୍ରତିନିଧି କରିକିରି ପଠେଇଛୁ, ଦଳମତ ନିର୍ବିଶେଷରେ ସମସ୍ତେ ଗୋଟେ ତାଲିରେ ସେ ବିଲ୍କେ ପାସ୍ କରିକିରି ତାଙ୍କର ଯେନ୍ 1 ଲକ୍ଷରୁ 3 ଲକ୍ଷ 4 ଲକ୍ଷ ପର୍ଯ୍ୟନ୍ତ ଯେନ୍ ପହଞ୍ଚାଲେ, ସେଥିଲାଗି ଆମେ ବହୁତ ଖୁସିରେ ଆମେ ଏଇଟା ଆଜି ମିଠା ବଣ୍ଟନ କରୁଛୁ ଆଜ୍ଞା।
କାଣା ଅସୁବିଧା କାଣା? ଏଇଟା ଆପଣଙ୍କର ସମର୍ଥନ କି ବିରୋଧ ହେ?
ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ସମର୍ଥନ ହେ। ଏକ ନମ୍ବର ବଢ଼ିଆ, ଆମେ ସୁନ୍ଦର ଆଜ୍ଞା। 147ଟା MLA ଆମର, ଆପଣ ଇତିହାସ ନେଇକି ଯାଉନ୍, ଯେନ୍ମାନେ ନିଜର ଜୀବନ ଯୌବନ ଦେଇ ଦେଇଥିଲେ ଏ ଭାରତକେ ସ୍ୱାଧୀନ କରବାର୍ ଲାଗି, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୁଖଦେବ, ରାଜଗୁରୁ, ଇମାନଙ୍କର ଯଦି ଆତ୍ମା ବୋଲି ଜିନିଷଟେ ଯଦି ପ୍ରକୃତିରେ ଥିବା ଆଉ ଉପରୁ ଯଦି ଦେଖୁଥିବା ବୋଲେ, ଆଜ୍ ଇ ପ୍ରକାର ରାଜନେତାମାନଙ୍କୁ ଦେଖିକିରି ସେମାନଙ୍କର ଆତ୍ମା ଆଜ ବିକଳରେ ଭୋ ଭୋ ହେଇକିରି କାନ୍ଦୁଥିବା ଆଜ୍ଞା।
ଗୋଟେ ପଟେ ଚାଷୀ କାନ୍ଦୁଛେ, ଅନ୍ୟ ପଟେ ରାଜରାସ୍ତା ଆମର ଭୁବନେଶ୍ୱର ରାଜରାସ୍ତାରେ ଚାଷୀ ମାନେ ଆମର ଶିକ୍ଷକମାନେ କାନ୍ଦୁଛନ୍। ତ ସେ ଭିତରେ ଆମ ଯେନ୍ ବିଧାୟକମାନଙ୍କର ତାଙ୍କ ଦରମା ମାନେ ତିନି ଗୁଣିତ କରାହେଇଛେ, ତ ସେଟାକେ ନେଇକରି କାଣା କହିବେ?
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମରମାନଙ୍କର ଟୋକନ ବି ନାଇଁ ଆସିବାର ତାହେଲେ ଫୁସଫୁନି ହେଲାନ, କିନ୍ତୁ ସେମାନେ ତାଙ୍କର ଗୋଟେ ବିଲ୍ରେ ସର୍ବସମ୍ମତି କ୍ରମେ ତାଙ୍କର ଦରମା ଏକେ ପାରେକେ ବୃଦ୍ଧି ହେଇଯାଉଛେ। ଏଇଟା ଆମକୁ ବହୁତ ତାଜୁବ କରୁଛେ। ଧନ୍ୟ ଇଏ ଓଡ଼ିଶା, ଆଉ ଧନ୍ୟ ଇଏ ଓଡ଼ିଶାର ରାଜନେତା। ଇ ଓଡ଼ିଶାର ଗତି କେନ୍କେ ଯାଉଛେ ଯେ ଆପଣମାନେ ବିଚାର କରନ୍ତୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।